ଆନ୍ଧ୍ର ସୀମାରେ ଥିବା ମାଣିକପାଟଣା ଗାଁର ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଆରମ୍ଭ ହୋଇଯାଇଛି ନୂଆ ବିବାଦ। ଅଙ୍ଗନବାଡ଼ି କେନ୍ଦ୍ର ଥିବା ଅଞ୍ଚଳକୁ ନିଜର ବୋଲି ଦାବି କରୁଛନ୍ତି ଉଭୟ ଗଜପତି ପ୍ରଶାସନ ଆଉ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ। 2012 ମସିହାରୁ ମାଣିକପାଟଣା ଗାଁରେ ଏକ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ଚଳାଇ ଆସୁଥିଲା ଆନ୍ଧ୍ରପ୍ରଦେଶ। ଏ ଖବର ପାଇ ସ୍ଥାନୀୟ ତହସିଲଦାର ଅଙ୍ଗନବାଡ଼ି କେନ୍ଦ୍ରକୁ ସିଲ୍ କରିଛନ୍ତି। ଏହାକୁ ନେଇ ବିବାଦ ତେଜିବା ସହିତ ମାଣିକପାଟଣା ଗାଁରେ ଉଭୟ ପକ୍ଷର ପୁଲିସ, ପ୍ରଶାସନିକ ଅଧିକାରୀଙ୍କ ଏବଂ ଜନପ୍ରତିନିଧି ମୁହାଁମୁହିଁ ହୋଇଛନ୍ତି। ତେବେ ଉଭୟ ଜିଲ୍ଲା ପ୍ରଶାସନର ଉଚ୍ଚସ୍ତରୀୟ ଆଲୋଚନା ପରେ ସୀମାର ମାପଚୁପ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ସେପଟେ ଓଡ଼ିଶା ସୀମାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥାନୀୟ ତହସିଲଦାର ସିଲ୍ କରିବା ସମୟରେ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଗାଁର ଗୁରୁନାଥ ଶବରଙ୍କୁ ଗିରଫ କରିଛି ଗାରାବନ୍ଧ police.
So I just want to know the reasons why he arrested. So what is the crime? Because he is a PVTG. Savara means he is a PVTG tribe. So I am PO ITDA. So I came here. I just discussed with the ADMG and Block Development Officer and SDPO and whatever the border disputes between the two states, Odisha and Andhra Pradesh, there is a standard operating procedure for that, and we will follow that for the further communication. And my collector Srikakulam and also collector Sir Gajapati on the same page. That means they are same page, they are talking to each other. And this dispute, whatever happened, a small incident is unfortunate and will be settled very soon.
And Manikpatna ଉପରେ ଆମର ଇଣ୍ଟରଷ୍ଟେଟ୍ ବର୍ଡ଼ର ଡିସ୍ପ୍ୟୁଟ୍ ଆଜି ପର୍ଯ୍ୟନ୍ତ ନଥିଲା। ଇଏ କ'ଣ ମାନେ ଆମେ ଯାହା ଖବର ପାଇଲୁ, 2012 ମସିହାରେ ଲୁକାୟିତ ଭାବେ କିଛି ଗୋଟେ ଏଠି ଗୋଟେ ଆଦିବାସୀ ଯିଏ ଅଛନ୍ତି ଗୁରୁନାଥ ଶବର, ସିଏ ବାହା ହେଇଥିଲେ ଜଣ ଝିଅକୁ। ସେଇଠି ତାଙ୍କର ସିଏ ଦୁଇ ଚାରି ଜଣଙ୍କୁ ଧରିକିରି ସେ ଗୋଟେ manage to get a anganwadi posting. ଏବଂ ଯେହେତୁ ସେମାନେ ସେଇଠି ନେଇ ଆସୁଥିଲେ ଏବଂ କୌଣସି ତାଙ୍କର ଦେଖିବେ ଯେଉଁ ଅଙ୍ଗନବାଡ଼ି କରିଛନ୍ତି, ସେଠି କିଛି ବୋର୍ଡ଼ ଫୋର୍ଡ଼ ନାହିଁ, କିଛି ନାହିଁ। ଆମେ ଯେଉଁଠି ଠିଆ ହେଇଛୁ ବର୍ତ୍ତମାନ, ଆମେ ଅଙ୍ଗନବାଡ଼ି ଠିଆ ହେଇଛୁ। This is authorised Anganwadi of Government of Odisha ଏବଂ ଏଇଟା 30-40 ବର୍ଷ ହେଲା ଫଙ୍କସନାଲ୍ ଅଛି ଏଠି। ଆପଣ ଏଇ ଗାଁରେ ବି ଦେଖନ୍ତୁ, ସବୁ ଘର ଆମର ଦିଆହେଇଛି, ପକ୍କା ଘର ହେଇଛି ସବୁ ଘର, ସବୁଗୁଡ଼ା ବିଜୁ ପକ୍କା ଘର ଦିଆହେଇଛି ଏବଂ ପାଣି ବି ଦିଆହେଇଛି, ଇଲେକ୍ଟ୍ରିକ୍ ବି ଦିଆହେଇଛି, ସବୁ ଜିନିଷ ଏଠି ଆମ ଓଡ଼ିଶାର। ତେଣୁ।